ନବୀନ ପଟ୍ଟନାୟକଙ୍କୁ ଦେଇଥିଲି, ହେ ଇଚ୍ଛା ତ ଅଧା ବର୍ଷରେ ଗଲାଣି। ଗଲାଣି ହେବା ଇଚ୍ଛା।
ଏଇଥର ଆଉ ଦବ କି ନାହିଁ?
ଦେବିନି।
ଆଁ?
ଦେବିନି। ନବୀନ ପଟ୍ଟନାୟକଙ୍କୁ ଦେଇଥିଲି, ହେ ଇଚ୍ଛା ତ ଅଧା ବର୍ଷରେ ଗଲାଣି। ଗଲାଣି ହେବା ଇଚ୍ଛା।
ଶେଷରେ ୮୦ ବର୍ଷର ମାଉସୀ ବି ନବୀନ ପଟ୍ଟନାୟକଙ୍କୁ ସୋଧିଲେ। ଏତିକିରେ ସରେନି ଏ ମାଉସୀଙ୍କର ଭାଷା, ଆଗକୁ ଆହୁରି ଅସଭ୍ୟ ଭାଷାରେ ମଧ୍ୟ ରହିଛି ଗାଳିଗୁଲଜ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ଦିନ ବାକି ରହିଲା ନିର୍ବାଚନ, ଆଉ ସବୁଠି ରାଜନୀତିକୁ ନେଇ ଚର୍ଚ୍ଚା ଚାଲିଛି। ବିଶେଷ କରି ବିଜେଡ଼ି ଦଳକୁ ନେଇ ବେଶୀ ଚର୍ଚ୍ଚା ଚାଲିଛି। କିଭଳି ରହିବ ଏଥର ବିଜେଡ଼ିର ଚାଲ, ଜନତାମାନେ ବିଜେଡ଼ିକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ବର୍ତ୍ତମାନ ଏହାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ଜଣେ ବୃଦ୍ଧ ମାଉସୀ ନବୀନ ପଟ୍ଟନାୟକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଗତଥର ବିଜେଡ଼ି ଦଳକୁ ଭୋଟ ଦେଇ ମାଉସୀ କୁଆଡ଼େ ବହୁତ ହଇରାଣ ହୋଇଛନ୍ତି, ହେଲେ ଏଥର ଆଉ ସେଇ ଭୁଲ କରିବେ ନାହିଁ ବୋଲି ସେ ସିଧା ସିଧା କହିଛନ୍ତି। ଥରେ ଶୁଣି ନିଅନ୍ତୁ ଏ ମାଉସୀଙ୍କ ମୁହଁରୁ ମାଉସୀ ଜଣକ କ'ଣ କହୁଛନ୍ତି।
ନବୀନ ପଟ୍ଟନାୟକଙ୍କୁ ଦେଇଥିଲି, ହେ ଇଚ୍ଛା ତ ଅଧା ବର୍ଷରେ ଗଲାଣି। ଗଲାଣି ହେବା ଇଚ୍ଛା।
ଏଇଥର ଆଉ ଦବ କି ନାହିଁ?
ଦେବିନି।
ଆଁ?
ଦେବିନି।
କାହାକୁ ଦବ ତାହେଲେ?
ପଦ୍ମ ଫୁଲକୁ ଦେବି, ହେବା ଇଚ୍ଛାକୁ ଦେବିନି।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହି ଭିଡ଼ିଓ ଦେଖିବା ପରେ ଅନେକ ଲୋକ ଅନେକ ମତ ରଖିଛନ୍ତି। କହିଛନ୍ତି ଆଉ ଚାଲିବନି 2024ରେ ବିଜେଡ଼ିର ଶାସନ, ଏଥର ନିଶ୍ଚୟ ପରିବର୍ତ୍ତନ ହେବ। ତେବେ ନିର୍ବାଚନ ସରିଲେ ନିଶ୍ଚୟ ଫଳାଫଳ ସାମ୍ନାକୁ ଆସିବ। ହେଲେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।